ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ମହୁଲଖାଲ ରାସ୍ତାରେ ଗତ ସୋମବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ ଦୁଇ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ରାତ୍ରି ପ୍ରାୟ 11ଟା ସମୟରେ ପାଞ୍ଚ ଜଣ ସାଙ୍ଗ OD 05 BS 368 number Ertiga କାରରେ ରାସୋଳ ଗାଁ ପଟୁ ନିଜ ଘରକୁ ଯାଉଥିବା ସମୟରେ ମହୁଲଖାଲ ଗ୍ରାମରେ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରଟି ବେଗ ଅଧିକ ଥିବାରୁ ଏହା ପ୍ରଥମେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇ ରାସ୍ତା ତଳେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ସମ୍ମୁଖରେ ବସିଥିବା ଚାଳକ ତଥା କାରର ମାଲିକ କାକୁଡ଼ିଆ ଗ୍ରାମର ନିରଞ୍ଜନ ମହାନ୍ତ ଓ ଅନ୍ୟ ଜଣେ କାରର ବେଲୁନ ବାହାରି ଯିବାରୁ ଅଳ୍ପ ଆଘାତ ହୋଇଥିଲେ ବି ବଞ୍ଚି ଯାଇଥିବା ଜଣାପଡ଼ିଛି। କିନ୍ତୁ ପଛ ସିଟ୍ରେ ବସିଥିବା ମହୁଲଖାଲର ସଞ୍ଜୟ ମହାନ୍ତ ଓ କାଦବନ୍ଦୀ ଗ୍ରାମର ବିଶ୍ୱନାଥ ମହାନ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ମହୁଲଖାଲ ଗ୍ରାମର ରୋହିତ ମହାନ୍ତ ଗୁରୁତର ଥିବା ସୂଚନା ମିଳିଛି। ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତିରେ ମୃତ ବ୍ୟକ୍ତିଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନା ପଠାଇଥିବା ବେଳେ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, G9 Odia.